ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ଟ୍ରମ୍ପଙ୍କ ଭୟଙ୍କର ଯୋଜନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅବୈଧ ପ୍ରବାସୀମାନଙ୍କ ପାଇଁ ଏକ ଭୟଙ୍କର ଯୋଜନା କରିଛନ୍ତି। ଟ୍ରମ୍ପ ଏବେ କୁଖ୍ୟାତ ଗୁଆଣ୍ଟାନାମୋ ସାମରିକ ଜେଲରେ ଅବୈଧ ପ୍ରବାସୀମାନଙ୍କୁ ରଖିବାର ଯୋଜନାର ପ୍ରକାଶ କରିଛନ୍ତି। ଗୁଆଣ୍ଟାନାମୋ ହେଉଛି ସେହି ସାମରିକ କାରାଗାର, ଯେଉଁଠାରେ ଆମେରିକା ଉପରେ ହୋଇଥିବା ଭୟଙ୍କର 9/11 ଆକ୍ରମଣରେ ଆଫଗାନିସ୍ତାନ ଏବଂ ପାକିସ୍ତାନରୁ ଧରାପଡ଼ିଥିବା ଅଲ କାଏଦା ସଦସ୍ୟଙ୍କ ସମେତ ଭୟଙ୍କର ଆତଙ୍କବାଦୀ ଏବଂ ସନ୍ଦିଗ୍ଧମାନଙ୍କୁ ସେଠାରେ ମଧ୍ୟ ବନ୍ଧକ ରଖାଯାଇଥିଲା। ଏଲନ୍ ମସ୍କଙ୍କୁ ନୋବେଲ ଶାନ୍ତି ପୁରସ୍କାର। ଏଲନ୍ ମସ୍କଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। 2025 ନୋବେଲ ଶାନ୍ତି ପୁରସ୍କାର ପାଇଁ ଆନୁଷ୍ଠାନିକ ଭାବେ ସେ ମନୋନୀତ ହୋଇଛନ୍ତି। ୟୁରୋପୀୟ ସଂସଦର ସ୍ଲୋଭାନିଆ ସଦସ୍ୟ ବା ଏମ୍ପି ବ୍ରୋମୋ ଗ୍ରିମ୍ସ ମସ୍କଙ୍କୁ ମନୋନୀତ ମଧ୍ୟ କରିଛନ୍ତି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି, ଟେସ୍ଲା ଏବଂ ସ୍ପେସ୍ଏକ୍ସ ଭଳି କମ୍ପାନୀର ମାଲିକ ଇଲନ୍ ମସ୍କଙ୍କୁ ଏକ ବଡ଼ ସୁଯୋଗ ମିଳିଯାଇଛି। ଗ୍ରାଇମ୍ସଙ୍କ ମତରେ ଏହି ନାମାଙ୍କନ ମସ୍କଙ୍କ ଅଭିବ୍ୟକ୍ତି ସ୍ୱାଧୀନତାର ସମର୍ଥନ କରିବ ଏବଂ ବିଶ୍ୱ ଶାନ୍ତି ପ୍ରତି ତାଙ୍କର ଅବଦାନକୁ ସ୍ୱୀକୃତି ଦେବା ପାଇଁ ମଧ୍ୟ କରାଯାଇଛି। ଭାରତକୁ ଖୁସି ଖବର ଦେଇ ବଡ଼ ଗେମ୍ ଖେଳିଦେଇଛି ଚାଇନା। ଚଳିତ ବର୍ଷ ସରସ୍ୱତୀ ପୂଜା ତାରିଖ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଫେବୃଆରୀ 2ରେ ପାଳିବେ ନା 3, ତାହାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜି ଯାଇଛି। ଏବେ ଏହି ଦ୍ୱନ୍ଦ୍ୱକୁ ଶ୍ରୀମନ୍ଦିର ପ୍ରଶାସନ ଦୂର କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇ କହିଛନ୍ତି ଯେ ଫେବୃଆରୀ 2ରେ ସରସ୍ୱତୀ ପୂଜା ପାଳନ କରାଯିବ। ବିଧି ଅନୁସାରେ ସେହିଦିନ ରଥକାଠ ଅନୁକୂଳ କରାଯିବ ବୋଲି ପ୍ରଶାସନ ମଧ୍ୟ କହିଛି। ଭାରତକୁ ଖୁସି ଖବର ଦେଇ ବଡ଼ ଗେମ୍ ଖେଳିଦେଇଛି ଚାଇନା। ଏବେ ଟେନସନରେ ମୋଦି ରହୁଛନ୍ତି। ଏବେ କରିବେ କ'ଣ ତାଙ୍କର ମଧ୍ୟ। ଲ୍ୟାବରେ ବିକଶିତ ହେବ ଏକ୍ସ ସ୍ପର୍ମ। ସନ୍ତାନ ପାଇବା ପାଇଁ ଏବଂ ପୁରୁଷ ଏବଂ ମହିଳା ଉଭୟଙ୍କ ପ୍ରଜନନ ପ୍ରଣାଳୀ ଆବଶ୍ୟକ ରହୁଛି। ଯେତେବେଳେ ପୁରୁଷର ଶୁକ୍ରାଣୁ ମହିଳାର ଡିମ୍ବାଣୁ ସହିତ ମିଳିଥାଏ, ସେତେବେଳେ ଭ୍ରୂଣ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପ୍ରାଚୀନ କାଳରୁ ଶିଶୁମାନେ ଏହିପରି ଜନ୍ମ ହୋଇ ଆସୁଛନ୍ତି, କିନ୍ତୁ ଆଗାମୀ କିଛି ବର୍ଷ ମଧ୍ୟରେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇପାରେ। ବ୍ରିଟେନର ମାନବ ଫର୍ଟିଲାଇଜେସନ ବା ଭ୍ରୂଣ ବିଜ୍ଞାନ କର୍ତ୍ତୃପକ୍ଷ HFEA ଏକ ରିପୋର୍ଟ ପ୍ରକାଶ କରିଛି। ବୈଜ୍ଞାନିକମାନେ ପ୍ରୟୋଗଶାଳାରେ ଲ୍ୟାବରେ ଡିମ୍ବାଣୁ ବା ଶୁକ୍ରାଣୁ ସୃଷ୍ଟି କରିବା ପାଇଁ ପ୍ରଯୁକ୍ତି ବିଦ୍ୟା ବିକଶିତ କରିବାର ନିକଟତର ମଧ୍ୟ ହୋଇଛନ୍ତି। ହ୍ୱାଇଟ୍ ହାଉସ୍ ପାଖରେ ହେଲିକପ୍ଟରକୁ ଧକ୍କା ଦେଲା ବିମାନ। ଆମେରିକାର ହ୍ୱାଇଟ୍ ହାଉସ୍ ନିକଟରେ ଏକ ବଡ଼ ବିମାନ ଦୁର୍ଘଟଣା ଘଟିଛି। ଏଥିରେ 60 ଜଣ ଲୋକ ଥିଲେ। ଦୁର୍ଘଟଣା ପରେ ବିମାନଟି ପୋଟୋମାକ ନଦୀରେ ମଧ୍ୟ ଖସି ପଡ଼ିଥିଲା। ସୂଚନା ଅନୁଯାୟୀ, ହେଲିକପ୍ଟର ସହିତ ବିମାନର ଧକ୍କା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ପ୍ରକୃତରେ ବିମାନଟି ୱାଶିଂଟନର ରୋନାଲ୍ଡ ରେଗାନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବାର ଥିଲା। ବିମାନଟିକୁ ନଦୀରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ବିମାନଟି ଆମେରିକା ସହର ତଥା କାନସାସ ସିଟିରୁ ୱାଶିଂଟନକୁ ଆସୁଥିଲା। ଏହା ଏକ କାନାଡା ଏୟାର ବିମାନ ମଧ୍ୟ ରହିଥିଲା। ଟ୍ରମ୍ପଙ୍କ ଗୋଟିଏ ଆଦେଶରେ ଥରିଲା ପାକିସ୍ତାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନକୁ ଦିଆଯାଇଥିବା ସାମରିକ ସହାୟତାକୁ ବାତିଲ କରିବାକୁ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଯୋଗୁଁ ଆମେରିକୀୟ ପାଣ୍ଠିରେ ଚାଲିଥିବା ଅନେକ ବିକାଶ ପ୍ରକଳ୍ପ ଏବେ ବନ୍ଦ ହୋଇଯିବ। ସୂଚନା ଅନୁଯାୟୀ, ଆମେରିକାର ବୈଦେଶିକ ବିଭାଗ ଏହାର ସମସ୍ତ କନସୁଲେଟ ବା କୂଟନୈତିକ ମିଶନକୁ ତୁରନ୍ତ ବିଦେଶୀ ସହାୟତା କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲା। ପାରମ୍ପରିକ ଭାବରେ ଅତି କମରେ 90 ଅବଧି ପାଇଁ ସହାୟତା ସ୍ଥଗିତ ରଖିବା ମଧ୍ୟରେ ୟୁକ୍ରେନ, ତାଇୱାନ, ଜୋର୍ଡାନ, ପାକିସ୍ତାନ ଏବଂ ଆଫଗାନିସ୍ତାନ ଭଳି ଦେଶଗୁଡ଼ିକ ଆମେରିକାର ପ୍ରମୁଖ ସହାୟତାର ଅନ୍ତର୍ଭୁକ୍ତ ରହିଥିଲେ। ନାସଡ୍ୟାକ୍ ବଜାରର ମୂଲ୍ୟ 1 ଟ୍ରିଲିୟନ ଡଲାର ହ୍ରାସ। ଚାଇନାର ଷ୍ଟାର୍ଟଅପ୍ କମ୍ପାନୀ ଡିପସିକ୍ ଏକ ଗେମ୍ ଚେଞ୍ଜିଂ ତଥା ଏଆଇ ମଡେଲ ଉନ୍ମୋଚନ କରିଛି। କମ୍ପାନୀର ଏହି ସ୍ୱଳ୍ପ ମୂଲ୍ୟ ଏବଂ ଉଚ୍ଚ ପ୍ରଦର୍ଶନକାରୀ ଟେକ୍ନୋଲୋଜି ୱାଶିଂଟନରେ ଆତଙ୍କ ଖେଳାଇ ଦେଇଛି। ଗୋଟିଏ ଦିନରେ ଆମେରିକା ଷ୍ଟକ୍ ଏକ୍ସଚେଞ୍ଜ ବା ନାସଡ୍ୟାକ୍ ବଜାରର ମୂଲ୍ୟ 1 ଟ୍ରିଲିୟନ ଡଲାର ହ୍ରାସ ପାଇଛି। ଏଆଇରେ ରହିଥିବା ଆମେରିକାର ଆଧିପତ୍ୟର ସ୍ଥାୟିତ୍ୱକୁ ନେଇ ଏବେ ଆଶଙ୍କା ପ୍ରକାଶ ପାଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭିତ୍ତିଭୂମିର କେନ୍ଦ୍ର ବିବେଚନା କରାଯାଉଥିବା ଆମେରିକା ଚିପ୍ ନିର୍ମାତା ତଥା ଏନଭିଡିଆକୁ ସବୁଠାରୁ ଏକ ବଡ଼ ଝଟକା ଲାଗିଛି। ଭାରତକୁ ବଡ଼ ଉପହାର ଦେଲେ ପୁଟିନ, ଟ୍ରମ୍ପ ଥରହର। ସମୁଦ୍ରରେ ଭାରତର ଶକ୍ତି ଆହୁରି ବୃଦ୍ଧି ପାଇବାକୁ ଯାଉଛି। ନୂତନତମ ଷ୍ଟେଲ୍ଥ ମିସାଇଲ ଗ୍ରିଫିନ୍ ବା ଆଇଏନ୍ଏସ୍ ତୁଲସୀର ଖୁବଶୀଘ୍ର ଭାରତରେ ପହଞ୍ଚିବାକୁ ଯାଉଛି। ଫେବୃଆରୀ ମଧ୍ୟଭାଗରେ ଆଇଏନ୍ଏସ୍ ତୁଲସୀ ଦେଶର ପଶ୍ଚିମ ଉପକୂଳରେ ପହଞ୍ଚିବ ବୋଲି ଆଶା କରାଯାଉଛି। ରୁଷିଆରେ ନିର୍ମିତ ଏହି ଗୁପ୍ତ ଗାଇଡେଡ୍ ମିସାଇଲକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 9 ଡିସେମ୍ବର 2024ରେ ଭାରତୀୟ ନୌସେନାରେ ସାମିଲ କରିଥିଲେ।
ଏନ୍ଆଇଏସ୍ ତୁସିଲ ବିଷୟରେ ସୂଚନା ଦେଇ ଅଧିକାରୀମାନେ କହିଛନ୍ତି ଯେ ଏହା ମୁମ୍ବାଇରେ ଅବସ୍ଥିତ ପଶ୍ଚିମ ନୌବାହିନୀର ଏକ ଅଂଶ ହେବ ବୋଲି ମଧ୍ୟ କୁହାଯାଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ଗାଇଡଲାଇନକୁ ନେଇ ତେଜିଛି ରାଜନୀତି। ଗ୍ରାମୀଣ ବିକାଶକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା ପଦକ୍ଷେପ ଅଧୀନରେ ନୂତନ ନିର୍ଦ୍ଦେଶାବଳୀ ଜାରି କରିବା ପରେ ଓଡ଼ିଶାରେ ରାଜନୈତିକ ପାଣିପାଗ ଉଷ୍ମ ହେବାରେ ଲାଗିଛି। ସରକାରରେ ପରିବର୍ତ୍ତନ ପରେ ପୂର୍ବ ସରକାରଙ୍କ ଯୋଜନାର ନାଁ ପରିବର୍ତ୍ତନ କରି ଏହି ନିର୍ଦ୍ଦେଶାବଳୀ ଜାରି କରିଥିବା ଅଭିଯୋଗ ହୋଇଛି। ବିଜୁ ଜନତା ଦଳ ବା ବିଜେଡି ଯୁକ୍ତି କରିଛି ଯେ ଭାରତୀୟ ଜନତା ପାର୍ଟି ବା ଭାଜପା ନେତୃତ୍ୱାଧୀନ ସରକାର ପୂର୍ବ ସରକାରଙ୍କ କାର୍ଯ୍ୟକ୍ରମ ଗୁଡ଼ିକର ନାମ ପରିବର୍ତ୍ତନ କରିବା ପରିବର୍ତ୍ତେ ନୂତନ ପଦକ୍ଷେପ ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ ରହୁଛି। ଫେବୃଆରୀ 3ରେ ଜନଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ଆଗାମୀ ଫେବୃଆରୀ 3 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଜାନୁଆରୀ 31 ତାରିଖ ଦିନ 11ଟାରୁ ଆରମ୍ଭ ହେବ ଏବଂ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଏଥି ନିମନ୍ତେ ଆଗ୍ରହୀ ଜନଶୁଣାଣି ବା ଜନଶୁଣାଣି ପୋର୍ଟାଲ ବା ଜନଶୁଣାଣି.odishagovernment.in ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ଆମେରିକାର ମଝି ଆକାଶରେ ବିମାନରେ ଦୁର୍ଘଟଣା। ଆମେରିକାର ୱାଶିଂଟନ ଡିସିରେ ଏକ ବଡ଼ ବିମାନ ଦୁର୍ଘଟଣାରେ 59 ଜଣଙ୍କ ଜୀବନ ଯାଇଛି। ହ୍ୱାଇଟ୍ ହାଉସରୁ ମାତ୍ର 5 କିଲୋମିଟର ଦୂରରେ ମଝି ଆକାଶରେ ପ୍ୟାସେଞ୍ଜର ବିମାନକୁ ଧକ୍କା ଦେଇଛି ଆର୍ମି ହେଲିକପ୍ଟର। ଧକ୍କା ପରେ ଉଭୟ ହେଲିକପ୍ଟର ଏବଂ ବିମାନର ପୋଟାମାକ ନଦୀକୁ ମଧ୍ୟ ଖସି ପଡ଼ିଛି। ବ୍ୟବସାୟିକ ବିମାନ ଲ୍ୟାଣ୍ଡିଂ ହୋଇଥିବା ନେଇ ପ୍ରସ୍ତୁତ ହେଉଥିବା ବେଳେ ସାମ୍ନାକୁ ଆସୁଥିବା ଆର୍ମି ହେଲିକପ୍ଟର ସହିତ ଏହାର ଧକ୍କାଧୁକ୍କି ହୋଇଯାଇଥିଲା। ବିମାନରେ ମୋଟ 69 ଜଣ ଯାତ୍ରୀ ଏବଂ 4 ଜଣ କ୍ରିଉ ମଧ୍ୟ ସଦସ୍ୟ ଥିଲେ। ତେବେ କାହିଁକି ସେନା ହେଲିକପ୍ଟର ନିଜର ଗତିପଥ ବଦଳାଇଲା, ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠୁଛି। ଫେବୃଆରୀ 1ରୁ ବଦଳିଯିବ ୟୁପିଆଇର ନେଣଦେଣ ନିୟମ। ଆଜିର ଦୈନିକ ଜୀବନରେ ୟୁପିଆଇର ବ୍ୟବହାର ବଢ଼ି ଚାଲିଛି। ୟୁପିଆଇ ଆସିବା ପରେ ଟଙ୍କା ନେଣଦେଣ ଆହୁରି ସହଜ ହୋଇଯାଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦେଶରେ ଦିନକୁ କୋଟି କୋଟି ଲୋକ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ହଜାର ହଜାର କୋଟି ଟଙ୍କାର ନେଣଦେଣ ହେଉଛି। ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ବଡ଼ ସହର ନୁହେଁ, ଛୋଟ ଛୋଟ ସହର ଏବଂ ଗାଁରେ ୟୁପିଆଇର ବ୍ୟବହାର ବଢ଼ିବାରେ ଲାଗୁଛି। ତେବେ ଆଉ ଦିନକ ପରେ ଅର୍ଥାତ୍ ଫେବୃଆରୀ 1ରୁ ୟୁପିଆଇ ଟ୍ରାଞ୍ଜାକ୍ସନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧା ପ୍ରଭାବ ବ୍ୟବହାରକାରୀଙ୍କ ଉପରେ ମଧ୍ୟ ପଡ଼ିପାରେ। 12 ବର୍ଷ ପରେ ରଣଜୀ ଖେଳିଲେ ବିରାଟ କୋହଲି। ଭାରତରେ କ୍ରିକେଟ ଏକ ପର୍ବ ବୋଲି କୁହାଯାଏ, କାରଣ ପାନ ଦୋକାନରୁ ଅଫିସ ଯାଏଁ ସବୁଠି ପଡ଼େ କ୍ରିକେଟର କଥା। କ୍ରିକେଟ ଅନେକ ଲୋକଙ୍କୁ ଖୁସି ଦେଇଥାଏ। ମ୍ୟାଚ୍ ପାଇଁ ଅନେକ ଲୋକ କାମଧାମ ମଧ୍ୟ ବନ୍ଦ କରିଦେଇଥାନ୍ତି। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ତଥା ବିରାଟ କୋହଲି ଯେତେବେଳେ ରଣଜୀ ମ୍ୟାଚ୍ ଖେଳିବାକୁ ରାଜି ହୋଇଥିଲେ, ଫ୍ୟାନ୍ସମାନେ ମଧ୍ୟ ଖୁସି ଜାହିର କରିଥିଲେ। ଆଜି ଦିଲ୍ଲୀରେ ଖେଳାଯାଉଥିଲା ଦିଲ୍ଲୀ ବନାମ ତଥା ରେଲୱେ ମଧ୍ୟରେ ରଣଜୀ ମୁକାବିଲା। ମ୍ୟାଚ୍ ପାଇଁ ଯେତିକି କ୍ରେଜ୍ ନାହିଁ, ବିରାଟ କୋହଲିଙ୍କୁ ମଧ୍ୟ ଦେଖିବାକୁ ଦର୍ଶକଙ୍କ ଭିଡ଼ ଲାଗି ରହିଥିଲା। ପରବର୍ତ୍ତୀ ଖବର, ଭାରତୀୟ ସର୍ଭରରେ ହୋଷ୍ଟ ହେବ ଚୀନର ଏଆଇ ଡିପସିକ୍। ଖୁବଶୀଘ୍ର ଭାରତୀୟ ସର୍ଭରରେ ଚୀନର ଓପନ୍ ଏଆଇ ମଡେଲ ତଥା ଡିପସିକ୍କୁ ହୋଷ୍ଟ କରାଯିବ। ଗୋପନୀୟତା ସମସ୍ୟାର ସମାଧାନ ପାଇଁ ଭାରତୀୟ ସର୍ଭରରେ ହୋଷ୍ଟ କରାଯିବ ବୋଲି କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ବିଶେଷଜ୍ଞମାନେ ଚୀନର ଏଆଇ ଆପ୍ ଡିପସିକ୍କୁ ନେଇ ଗମ୍ଭୀର ଚିନ୍ତା ବ୍ୟକ୍ତ କରୁଛନ୍ତି। ବିଶେଷ କରିକି ଡାଟା ସୁରକ୍ଷା ଏବଂ ଚୀନକୁ ସମ୍ଭାବ୍ୟ ସୂଚନାର ସ୍ଥାନାନ୍ତରଣ ସମ୍ପର୍କରେ ସମସ୍ତଙ୍କର ମଧ୍ୟ ସନ୍ଦେହ ରହୁଛି। ବଜେଟ୍ ଅଧିବେଶନ ଆରମ୍ଭ, 1ରେ ହେବ ଆଗତ ବଜେଟ୍। ଆରମ୍ଭ ହୋଇଯାଇଛି ପାର୍ଲାମେଣ୍ଟ ବଜେଟ୍ ଅଧିନିୟମ। ତା ପୂର୍ବକୁ ନେଇ ବସିଥିଲା ସର୍ବଦଳୀୟ ବୈଠକ। ଚଳିତ ଅଧିବେଶନକୁ ସୁରୁଖୁରୁରେ ଚଲାଇବା ନେଇ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ବୈଠକରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ତଥା କିରଣ ରିଜିଜୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସମେତ ସବୁ ରାଜନୈତିକ ଦଳର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ଗୃହକୁ କିଭଳି ସୁରୁଖୁରୁରେ ପରିଚାଳନା କରାଯିବ, ତାହାକୁ ନେଇ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି ସରକାର। କୁମ୍ଭମେଳାରେ ଦଳାଚକଟାର ଘଟଣା, ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରୟାଗରାଜର ମହାକୁମ୍ଭରେ ଦଳାଚକଟା ଘଟଣାରେ ହେବ ବିଚାର ବିଭାଗୀୟ ତଦନ୍ତ। ଏହାକୁ ନେଇ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହାକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 3 ଜଣିଆ ଜୁଡିସିଆଲ କମିଶନ ମଧ୍ୟ ଗଠନ ହୋଇଛି। କମିଶନର ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର ସରକାରଙ୍କୁ ମଧ୍ୟ ରିପୋର୍ଟ ଦେବେ। ଏଥିସହିତ ୟୁପିର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ ସରକାର। ଦିଲ୍ଲୀ ଆସେମ୍ବଲି ଇଲେକ୍ସନ, ଯମୁନା ପାଣିକୁ ନେଇ ରାଜନୀତି। ଦିଲ୍ଲୀର ଜୀବନରେଖା କୁହାଯାଉଥିବା ଯମୁନା ନଦୀର ପାଣିକୁ ନେଇ ତେଜିଛି ରାଜନୀତି। ନିର୍ବାଚନରେ ପୁଣି ମୁଖ୍ୟ ପ୍ରସଙ୍ଗ ହୋଇଛି ଯମୁନା ନଦୀର ପାଣି। ଆଜି ଦିଲ୍ଲୀର କର୍ତ୍ତାର ନଗରରେ ଆୟୋଜିତ ଏକ ବିଶାଳ ଜନସମାବେଶକୁ ସମ୍ବୋଧନ କରି ଆପ୍ ସରକାର ଉପରେ ଖୁବ୍ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିବା ଆପ୍ର ଜଣେ ନେତା ଅଭିଯୋଗ କରିଥିଲେ ଯେ ହରିୟାଣାର ବିଜେପି ସରକାର ଦିଲ୍ଲୀକୁ ଆସୁଥିବା ଯମୁନା ନଦୀର ପାଣିରେ ବିଷ ମିଶାଉଛନ୍ତି। ଏଭଳି ଆରୋପ ଉପରେ ମୋଦି ଆଜି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଆପ୍ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ରାଜ୍ୟମାନଙ୍କୁ ଋଣରେ ବୁଡ଼ାଇବ ମହଙ୍ଗା ଯୋଜନା। କ୍ଷମତା ଦଖଲ ପାଇଁ ଘୋଷଣା ହେଉଛି ମାଗଣା ଯୋଜନା। ଗୋଟେ ପଟେ କ୍ଷମତାର ଲୋଭ, ଅନ୍ୟପଟେ ମହିଳାମାନଙ୍କୁ ସମ୍ମାନ। ରାଜ୍ୟରେ ନିର୍ବାଚନ ଆସିଲେ ମହିଳାଙ୍କ କଥା ମନେ ପଡ଼ିଥାଏ ରାଜନୈତିକ ଦଳମାନଙ୍କୁ। ରାଜନୈତିକ ଦଳମାନେ ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ଭୋଟ ହାତେଇବା ପାଇଁ ଅନେକ ମାଗଣା ଯୋଜନା ଘୋଷଣା କରୁଛନ୍ତି। ଅନେକ ରାଜ୍ୟରେ ଏହି କ୍ଷେତ୍ରରେ ସଫଳ ହୁଅନ୍ତି ରାଜନୈତିକ ଦଳମାନେ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ମହିଳାଙ୍କୁ ଟଙ୍କା ବାଣ୍ଟିବା ରାଜ୍ୟ ଯୋଜନା ପାଇଁ ବୁମେରାଂ ସାବ୍ୟସ୍ତ ହୋଇପାରେ ବୋଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇର ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ସେଞ୍ଚୁରୀ ମାରିଲା ଶ୍ରୀହରିକୋଟା, NVS-02ରେ ସଫଳ ଉତ୍କ୍ଷେପଣ। ଇସ୍ରୋ ପକ୍ଷରୁ ସାଟେଲାଇଟ୍ ନାଭିଗେସନ ପାଇଁ ଉଦ୍ଦିଷ୍ଟ NVS-02ର ସଫଳ ଉତ୍କ୍ଷେପଣ କରାଯାଇଛି। ଏହା ସହିତ ଭାରତୀୟ ସ୍ପେସ୍ ମିଶନରେ ଆଉ ଏକ ସଫଳ ଉପଲବ୍ଧି ଯୋଡ଼ିବାରେ ସମର୍ଥ ହୋଇଛି ଇସ୍ରୋ। ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରେ ଦ୍ୱିତୀୟ ଲଞ୍ଚ ପ୍ୟାଡରୁ AVS-02ର ସଫଳ ଉତ୍କ୍ଷେପଣ କରାଯାଇଥିଲା। ଶ୍ରୀହରିକୋଟାରେ ଏହା ସହିତ ଶତକୀୟ ଲଞ୍ଚ ମଧ୍ୟ ହୋଇଯାଇଛି। GBLC rocket ସାହାଯ୍ୟରେ 2250 କିଗ୍ରାର ସ୍ୟାଟେଲାଇଟ୍ ମଧ୍ୟ ଉତ୍କ୍ଷେପଣ କରାଯାଇଥିଲା। ଦରଦାମ ନିୟନ୍ତ୍ରଣ କରିବାକୁ ପଦକ୍ଷେପ ନେଇପାରନ୍ତି କେନ୍ଦ୍ର ସରକାର। ସଂସଦରେ ଆଗତ ହେବାକୁ ଥିବା ନୂତନ ବଜେଟରେ ସରକାର ଏକ ନୂତନ ଆୟକର ବିଲ୍ ଆଗତ କରିପାରନ୍ତି ବୋଲି ସମ୍ଭାବନା ସୃଷ୍ଟି ହୋଇଛି। ଏହା କରିବାରେ ସରକାରଙ୍କ ମୂଳ ଲକ୍ଷ୍ୟ ହେଉଛି ବର୍ତ୍ତମାନର ପ୍ରଚଳିତ ଆୟକର ଆଇନକୁ ସରଳ କରିବା। ବର୍ତ୍ତମାନର ଆୟକର ଆଇନ ଟିକେ ଜଟିଳ ଏବଂ ଏହାର ପୃଷ୍ଠା ଏତେ ଅଧିକ ଯେ ଏହାକୁ ପଢ଼ିବା ଏବଂ ବୁଝିବା ସମୟରେ ସାଧାରଣ ଲୋକମାନେ ଚିନ୍ତାରେ ପଡ଼ିଯାଉଛନ୍ତି। ଜୁଲାଇ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 6 ଦଶନ୍ଧି ପୁରୁଣା ଆୟକର ଆଇନ ତଥା 1961କୁ 6 ମାସ ମଧ୍ୟରେ ଏକ ବ୍ୟାପକ ସମୀକ୍ଷା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ଘୋଷଣା କରିଥିଲେ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।